ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବହୁକେ। ଆଉ ଆଜିକା ମୁଇଁ ଆପଣମାନଙ୍କୁ ବ୍ଲଗିଂ ନାଇଁ ଦେଖେଁ କି କିଛି ନାଇଁ ଦେଖେଁ। ଆଜି ମୋର୍ ଚ୍ୟାନେଲରେ ଦେଖିବେ ଆପଣମାନେ ବହୁତ ସମ୍ବଲପୁରୀ ବ୍ଲଗର ମାନେ ଯେନ୍ଟା ଘରେ ଘରେ ପରିଚିତ ଅଛନ୍, ଯେନ୍ମାନଙ୍କୁ ଆପଣମାନେ ଦେଖସନ୍ ସବୁଦିନ, ସେମାନେ ମାନେ ଆଜକା ଆପଣମାନଙ୍କୁ କେତେଟା ଜିନିଷ ବତାବେ, କୋଭିଡ-19ରେ କେତେଟା ଗାଇଡଲାଇନ ଦେବେ ତାକର ତରଫରୁ ଆପଣମାନଙ୍କୁ, ଆଉ ଯେ କେନ୍ତା କରି ରହିବେ, କାଣା କରିବେ, କାଣା ନାଇଁ, ଆଉ ସେମାନେ କେନ୍ତା କରି ରହୁଛନ୍, କାଣା କରୁଛନ୍ ବତାବେ। କିଏ ଓଡ଼ିଶାରେ ଅଛେ ତ କିଏ ଓଡ଼ିଶାର ବାହାରେ ଅଛେ ତ କିଏ କେନ ଅଛେ, କାଣା ଭିଡ଼ିଓ ଦେଖିଲେ ଜାନବେ। ଆଉ ସେ ବ୍ଲଗର ମାନେ କେନ୍ତା କରି କରି ତାଙ୍କର ଜୀବନ ଯାପନ କରୁଛନ୍ ବତାବେ ଆଉ ଆପଣମାନଙ୍କୁ ଶିକ୍ଷା ଦେବେ। ଦେଖୁନ୍ ଆଜି ବ୍ଲଗକେ ଆଉ ଏନ୍ଜୟ କରୁନ୍, ଡିସଲାଇକ୍ ନାଇଁ କରବେ, କାହେଲେ ସେମାନେ ବହୁତ ମେହନତ କରି କରି ଭିଡ଼ିଓଟେ ଲେଖା ବନେଇଛନ୍। ଆଉ ଡିସଲାଇକ୍ ନାଇଁ କରବେ, ଭଲେ ବସେ ସେୟାର କରବେ। ବହୁତ ଜାନବାର ଜିନିଷ ଅଛି ଏଥିରେ କା, ଦେଖୁନ୍, ଏନ୍ଜୟ କରୁନ୍।
ନମସ୍କାର, ମୁଇଁ ସବିତା ଆଉ ମୋର୍ ଚ୍ୟାନେଲ୍ର ନାଁ ହେଲା ସବିତାର ୟୁଟ୍ୟୁବ୍ ଦୁନିଆ। ଆଜି ମୁଇଁ ଅନ୍ୟ ଜଣଙ୍କର ଚ୍ୟାନେଲ୍ରେ ଆସିଛେଁ, ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୂ। ଆଉ ପୂଜା ମୋତେ କହିଲେ କରୋନା ଉପରେ କିଛି ବାର୍ତ୍ତା ଦେବାର୍ ଲାଗି, କେନ୍ତା କରି ଘରେ ରହୁଛ ସେ ଉପରେ କିଛି କହିବ ଆଉ ଆମର୍ ସମାଜକେ ଗୋଟେ ମେସେଜ କିଛି ଦେବ ବୋଲି ବି କହିଥିଲେ। ତ ପୂଜା, ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ଆଜି ମୁଇଁ ତୁମର ଚ୍ୟାନେଲ୍କେ ଆସିଛେଁ ଆଉ କିଛି ଯଦି ମୁଇଁ କହିପାରୁଛେଁ ତ ବହୁତ ବଢ଼ିଆ କଥା, ବହୁତ ଖୁସିର କଥା। ତ ଇହାଦିନି କରୋନା ମହାମାରୀରେ ଯେତ୍କି ପାରବେ ଆପଣମାନେ ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆଉ ଯେତ୍କି ସମ୍ଭବ ଘରେ ରହୁନ୍। ଅତି ଜରୁରୀ ନାଇଁ ହେଲେ ଘରୁ ବାହାରକେ ନାଇଁ ଯାଉନ୍। ଛୋଟ ଛୋଟ ଛୁଆମାନଙ୍କର କେୟାର ନଉନ୍, ୟା ଗର୍ଭବତୀ ପ୍ରସୂତିମାନଙ୍କର କେୟାର ନଉନ୍। ମୁଇଁ ଛୁଆମାନଙ୍କର, ଗର୍ଭବତୀ ପ୍ରସୂତିମାନଙ୍କର କେୟାର ନେବାର କଥା କହିଲି ମାନେ ମୁଇଁ ସେଇ ଡିପାର୍ଟମେଣ୍ଟରେ କାମ କରସି ଆଉ ଇହାଦିନେ ଆମକୁ ଡ୍ୟୁଟି ବି ସେଇଟା ପଡ଼ୁଛେ। ଆଉ ଘର ଘର ଯାଇକରି ଲୋକଙ୍କୁ ସଚେତନ କର୍ମୁ, ବାହାରକେ ନାଇଁ ଯିବେ ଆଉ ଡବଲ ଲେୟାର ବାଲା ମାସ୍କ ପିନ୍ଧବେ, ସାନିଟାଇଜର ୟୁଜ୍ କରିବେ। ଆଉ ତାମାନେ ଖାଲି ହାତଟା ଧୋଇଦେଲେ ନାଇଁ ହୁଏ। ସୋ ଯେମିତି ଆମେ ହାତଟେ ଧୁଅ ବୋଲିକି କହିଦେମୁ, ହାତ ଧୋଇଦେବେ, ନାଇଁ ହୁଏ। ତ ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ, ସାବୁନ ୟୁଜ୍ କରିବେ ଆଉ କେନ୍ତା କରି ହାତ ଧୋଇବେ ସେଥିର୍ ଉପରେ ଆମେ ଡେମୋ ଦେଖାସୁଁ ତାଙ୍କୁ। ତ ସେଇ ଡେମୋଟା ଆଜି ମୁଇଁ ଭିଡ଼ିଓ ଆକାରରେ ଆପଣମାନଙ୍କୁ ଦେଖାମି ଇ ଚ୍ୟାନେଲରେ, ଆପଣମାନେ ଦେଖିବେ ଆଉ ସେଟା ସେ ଛଅଟା ଷ୍ଟେପ୍ ଯେନ୍ ଅଛେ ସେଇଟାକେ ଅନୁସରଣ କରିବେ ଆପଣମାନେ ବି। ଆଉ ବେଶୀ କିଛି କାଣା କହେମି, ସମସ୍ତେ ସବୁ କିଛି ଜାନୁଛୁଁ। ତ ପୂଜା, ଫେର୍ ଥରେ ଧନ୍ୟବାଦ, ତମର ଚ୍ୟାନେଲ୍କେ ମୁଇଁ ଆସିଲି। ଆଉ ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ କରମି, ଯଦି ମୋର୍ ଚ୍ୟାନେଲ୍କେ ଆପଣମାନେ ନୂଆ ଆସନ୍ ତାହେଲେ ଆସିବେ ଆଉ ମୋତେ ଯେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ କରବେ। ରହିଲି, ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍। ନମସ୍କାର।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବହୁକେ। ଆଉ ଆପଣମାନଙ୍କର ପାଖକେ ମୁଇଁ ଏଇଟା ବହୁତ ଦିନ ପରେ ଆଇଲି। ଲାଷ୍ଟ ମୁଇଁ ନୂଆଖାଇ ଭେଟଘାଟରେ ସେ ଗୋଟେ କରିଥିଲେ, ତ ହେତେବେଲେ ଆସିଥିଲି। ଫେର୍ ଆପଣ ମୋତେ ଆଜିକା ଦେଖୁଛନ୍। ଆକ୍ଚୁଆଲି ପୂଜା ମଝି ମଝିରେ ଏନ୍ତା ସବୁ ଆନୁଥିସନ୍, ଆମମାନଙ୍କୁ ରିକ୍ୱେଷ୍ଟ କରସନ୍ କି ମୋର୍ ଚ୍ୟାନେଲ୍ରେ ଆସିକିରି କିଛି କହ। ଆଜିର ଟପିକ୍ ସେ ଦେଇଛନ୍, ଲକଡାଉନରେ ଆମେ କେନ୍ତା କରି ଘରେ ଟାଇମ୍ ବିତଉଛୁଁ। ତ ସେଟା ଜାନବାର ଆଗରୁ ମୁଇଁ ଆପଣମାନଙ୍କୁ କହିଦଉଛେଁ, ମୋର୍ ଚ୍ୟାନେଲ୍ରେ ବି ମୁଇଁ ସବୁବେଲେ କହୁଛେଁ, ମୋର୍ ଚ୍ୟାନେଲ୍ର ନାଁ ହେଲା ସମ୍ବଲପୁରୀ ନନୀ ମିତୁ। ଆଉ ମୁଇଁ ହଉଛେଁ ମିତୁ, ନାଁଟା କହିବାର୍ ଲାଗି ଭୁଲି ଯାଇଥିଲି। ଆଉ ସମସ୍ତେ ଘରେ ରହୁନ୍, ମାନେ ଅତି ଅର୍ଜେଣ୍ଟ ହେଲେ ବାହାରକେ ଯାଉନ୍, ନହେଲେ ବିଲକୁଲ ବି ନାଇଁ ଯାଉନ୍। ଆଉ ଯଦି ବି ଅର୍ଜେଣ୍ଟଲି ଯଦି ଘରୁ ବାହାରକେ ଯାଉଛନ୍ ବେଲେ ଦୁଇଟା ମାସ୍କ ୟୁଜ୍ କରୁନ୍ ବେଶୀ ସେଫ୍ଟି ଲାଗି।
ଆଉ ସବୁବେଲେ ହ୍ୟାଣ୍ଡ ସାନିଟାଇଜ୍ କରୁନ୍, ହାତ ଧୁଉନ୍, ସବୁ ଜିନିଷ୍କେ ଭଲସେ ଧୁଇକିରି ହିଁ ଘର ଭିତରକେ ଆନୁନ୍। ତାପରେ ନିଜେ ଯଦି କାହିଁ ଯାଉଛନ୍ ବେଲେ କପଡ଼ା ଚେଞ୍ଜ କରୁନ୍ ଆଉ ଭଲସେ ସେଫଲି ରହୁନ୍। ଆଉ ଯଦି କିଛି ଅର୍ଜେଣ୍ଟ ନାଇଁ ନ ତ ବିଲକୁଲ ବି ବାହାରକେ ନାଇଁ ଯାଉନ୍। ଆଜି ମୁଇଁ ଆପଣମାନଙ୍କୁ ବତାମି, ଘରେ ଲକଡାଉନରେ ଯଦି କେହି ବି ନାଇଁ ଯିବାର୍ ଆଉ ଘରେ ଅଛନ୍, ସେମାନଙ୍କର ଲାଗି ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଏ କି ଜାନିପାରବେ କି ଘରେ କାଣା କରବାର୍ ଅଛେ। ଯଦି ବୋର୍ ହଉଛନ୍ ଆପଣମାନେ ବେଲେ ଆରାମସେ ଘରେ ରହିକିରି କେନ୍ତା ଟାଇମ୍ ବିତେଇ ପାରବେ, ମୁଇଁ ଆପଣମାନଙ୍କୁ କହୁଛେ। ଫାର୍ଷ୍ଟ ତ ହେଲା କୁକିଂ। ଯଦି ଆପଣ କୁକିଂରେ ଇଣ୍ଟରେଷ୍ଟେଡ଼ ଅଛନ୍, ଆମମାନଙ୍କର ଭ୍ଲଗ୍ ଦେଖିକରି ବହୁତ ସାରା ରେସିପି ଆମେମାନେ ସେୟାର କରସୁଁ, ଯେନ୍ଟାକି ଟିକେ ଡିଫରେଣ୍ଟ, ଟିକେ ୟୁନିକ୍ ଥିସି, ହେଟା ମାନେ ରେସିପି ଟ୍ରାଏ କରୁନ୍, ଘରର ଲୋକମାନଙ୍କୁ ଖୁଅନ୍, ସମସ୍ତେ ବି ଖୁସ୍ ହେବେ, ଆପଣଙ୍କୁ ବି ଗୋଟେ ଅଲଗା ଇଏ ଆସ୍ବା। ଆଉ ମୋର୍ ଚ୍ୟାନେଲ୍ରେ ମୁଇଁ ପ୍ରାୟ ଡିଫରେଣ୍ଟ ଡିଫରେଣ୍ଟ ରେସିପି ଦୁଇ ତିନିଟା ଭ୍ଲଗ୍ରେ, ମାନେ 2 ଦିନ 2 ଦିନ 3 ଦିନ ଛାଡ଼ିକରି ମୁଇଁ ରେସିପି ସେୟାର କରସି। ତ ଆପଣମାନେ ହେ ସବୁ ବି ଫଲୋ କରିପାରବେ। ଦେଖୁନ୍, ଇନ ମୁଇଁ ଚ୍ୟାନେଲ୍ର କିଛି ବି ମାନେ ପ୍ରମୋସନ୍ ନାଇଁ କରବାର୍, ବିଲକୁଲ ବି ହେଟା ନାଇଁ ଭାବବେ। କାହାରିର୍ ବି ଚ୍ୟାନେଲ୍ ଆପଣ ଦେଖିପାରବେ। ତାପରେ ହେଲା ମେନ୍, ଯଦି ଆପଣମାନଙ୍କୁ କୁକିଂରେ ଇଣ୍ଟରେଷ୍ଟେଡ଼ ନାଇଁନ ଆପଣମାନେ, ତ ନିଜର ଉପରେ ଟାଇମ୍ ସ୍ପେଣ୍ଡ କରୁନ୍, ନିଜେ କେନ୍ତା ରହୁଛନ୍। ତ ଯଦି ଆଗରୁ ନାଇଁ କରୁଥାଇ ବେଲେ ଏଛେନ୍ କରବାର୍ ଷ୍ଟାର୍ଟ କରୁନ୍। ନିଜର ବଡ଼ିକେ ଦେଖୁନ୍, ନିଜର ଦେହକେ ଦେଖୁନ୍, ନିଜର ସ୍କିନ୍ କେୟାର ରୁଟିନ୍ କରୁନ୍। କିଛି ବି ଫେସିଆଲ୍ ହଉ, ପେଡ଼ିକ୍ୟୋର୍ ହଉ, ମ୍ୟାନିକ୍ୟୋର୍ ହଉ, ଘରେ ବସିକରି କେନ୍ତା କରି DIY ବାହାର କରି କରିକି ବହୁତ ସାରା ଭିଡ଼ିଓ ଅଛେ ୟୁଟ୍ୟୁବରେ, ଆପଣମାନେ ଚେକ୍ କରିକିରି ଆରାମସେ ହେ ସବୁ ଜିନିଷ୍ କରିପାରବେ। ତାପରେ ଯାହାକେ ହେଥିରେ ବି ଇଣ୍ଟରେଷ୍ଟେଡ଼ ନାଇଁନ, ସେମାନେ ଗାର୍ଡେନିଂ କରିପାରବେ, ବହୁତ ବଢ଼ିଆ ଅପସନ୍ ଆଏ। ଯାହାକେ ଗଛ ଲଗାବାର ବହୁତ ମାନେ ପସନ୍ଦ, ଡିଫରେଣ୍ଟ ଡିଫରେଣ୍ଟ ଛୋଟ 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 ଗମଲା କରିକିରି ସବୁ ଜିନିଷ୍ ସେଥିରେ ଲଗେଇ ପାରବେ, ଫୁଲ୍ ହଉ, ଫଲ୍ ହଉ କି ଭେଜିଟେବୁଲ୍ ହଉ, କିଛି ବି ଆପଣମାନେ ଗାର୍ଡେନିଂ କରିପାରବେ। ତାପରେ ହେଲା ହୋମ୍ ଡେକୋରେସନ୍ ଆପଣମାନେ କରିପାରବେ, ଯେନ୍ଟାକି ବହୁତ ଇଣ୍ଟରେଷ୍ଟିଂ, ମୋତେ ତ ବହୁତ ଭଲ୍ ଲାଗ୍ସି, କିନ୍ତୁ ବାବୁ ଅଛେ ବୋଲିକରି ମୁଇଁ ଟିକେ ଧ୍ୟାନ ଦେଇ ନାଇଁ ପାରେ। ମାନେ ହୋମ୍ ଡେକୋରେସନ୍ ଯେନ୍ତାକି ମାନେ କିଛି ବି କେନ୍ସି ରୁମ୍ର ଆପଣ ଚେଞ୍ଜ କରିପାରବେ। ମନେକର ହଲ୍ରେ କିଛି କିଛି ଲାଗିଛେ, ତାକେ ଚେଞ୍ଜ ଚାଞ୍ଜ କରିପାରବେ, ୟା ପେଣ୍ଟିଂ ଫେଣ୍ଟିଂ କିଛି ବି ଆପଣମାନେ ହୋମ୍ ଡେକୋରେସନ୍ ଉପରେ ଧ୍ୟାନ ଦେଇପାରବେ। ଆଉ ଯେନ୍ମାନେ ନ୍ୟୁଜ୍ ଦେଖି ଦେଖି ଫ୍ରଷ୍ଟ୍ରେଟ୍ ହଉଛନ୍, ତ ସେମାନେ ଟିକେ କମ୍ ନ୍ୟୁଜ୍ ଦେଖୁନ୍। ଦେଖୁନ୍ ନ୍ୟୁଜ୍, ମନା ନାଇଁନ, କାଁ ହେଲେ ଯେ କି ଆମକୁ ଦୁନିଆର ଜିନିଷ୍ ବି ଜାନବାର ଜରୁରୀ ଏ। ତ ନ୍ୟୁଜ୍ ଦେଖି ଦେଖି ଯେନ୍ମାନେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍, ଯେନ୍ମାନେ ଟିକେ ଡିପ୍ରେସନ୍ ଫିଲ୍ କରୁଛନ୍, ସେମାନେ କରିପାରବେ ମେଡ଼ିଟେସନ୍, ୟୋଗା, ଏସବୁ କଲେ ବହୁତ ମାଇଣ୍ଡ ଫ୍ରେଶ୍ ହେବା। ତ ହେ ସବୁରେ ଟାଇମ୍ ଦେଇପାରବେ। ଯଦି ବଡ଼ିକେ ଧ୍ୟାନ ଦେବାର୍ ଲାଗି ଚାହୁଁଛନ୍, ଯଦି ହେଲ୍ଥ, ୱେଟ୍ ଯଦି ଲସ୍ କରବାର୍ ଲାଗି ଚାହୁଁଛନ୍, ହେଥିରେ ବି ଧ୍ୟାନ ଦେଇପାରବେ ପୁରା ଲକଡାଉନରେ। ତ ଯଦି ବୋର୍ ହଉଛନ୍ ବେଲେ ଇଟା ସବୁ ଆପଣମାନଙ୍କର ଆଏ। ତାପରେ ଯଦି ଛୁଆ ଅଛନ୍ ଘରେ, ତ ଆହୁରି ଟାଇମ୍ ସ୍ପେଣ୍ଡ କରିପାରବେ ତାକର୍ ସାଙ୍ଗେ, ଟିକେ ଇନଡୋର୍ସ ଗେମ୍ ଖେଲୁନ୍ ଆଉ କି ତାଙ୍କୁ ଅଲଗା ଅଲଗା ଆକ୍ଟିଭିଟି କରୁନ୍। ଯଦି 3 ଟୁ 4 ଇୟର୍ର ଯଦି ଛୁଆମାନେ ଅଛନ୍, ତ ଡିଫରେଣ୍ଟ ଡିଫରେଣ୍ଟ ମାନେ କଲର୍ କରବାର୍ ଲାଗି କି ହାତ ଥି ପେଣ୍ଟିଂ କରବାର୍ ଲାଗି କି ତାକର୍ ସାଙ୍ଗେ ବସିକିରି ଖେଲୁନ୍ କେନ୍ସି ବି ଇନଡୋର୍ସ ଗେମ୍। ତ ଏତେ ସାରା ଅପସନ୍ ଆପଣମାନଙ୍କୁ ଦେଲି, ତ ଆପଣଙ୍କର ଇଚ୍ଛା, ଲକଡାଉନକେ ଏନ୍ଜୟ କରୁନ୍। ବିଲକୁଲ ବି ନାଇଁ ଭାବୁନ୍ କି ସରକାର ଆମକୁ ଏନ୍ତା କରିଛନ୍, ଏନ୍ତା ବିଲକୁଲ ବି ନୁହେଁ, ଆମର୍ ସେଫ୍ଟି ଲାଗି ଆଏ। ଆଉ ଯଦି ଭ୍ୟାକ୍ସିନ୍ ନାଇଁ ନେଇ ତ ପ୍ଲିଜ୍ ଭ୍ୟାକ୍ସିନ୍ ବି ନେଇଯିବେ। ଆଉ ଲକଡାଉନରେ ସକାଳୁ ରାତ ତକ୍ ମୁଇଁ ଯାହା ଯାହା ବି କହିଲି, ଆପଣଙ୍କ ଡେଲି ରୁଟିନ୍ ତ ଥିବା ହିଁ, ହେଟା କାଣା କହେମି, ଡେଲି ରୁଟିନ୍ର ଭିତରେ ଯଦି ଟାଇମ୍ ପାଉଛନ୍ ବେଲେ ଇ ସବୁ ଜିନିଷ୍ ଆଡ଼୍ କରୁନ୍। ତ ଚାଲୁନ୍ ଫେର୍ ଆଉ ଥରେ ଦେଖା ହମା ନା ମୋର୍ ଚ୍ୟାନେଲ୍ରେ। ଫେର୍ ପୂଜା ଫେର୍ ଦେଖୁଁ କେବେ ଫେର୍ ଆଉ ଗୋଟେ କରୁଛନ୍ ଯେ, ଫେର୍ ଆଉ ଥରେ ମୁଇଁ ଯଦି କିଛି ହେନ୍ତା ଟପିକ୍ ଦେବେ ବେଲେ ମୁଇଁ ଆପଣମାନଙ୍କୁ ସିଓର କହେମି। ତ ଚାଲୁନ୍ ଫେର୍ ରହିଲି, ବାଏ।
ଜୁହାର, ଜୟ ମା ସମଲେଇ। ମୁଇଁ ନିରୁପମା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସମ୍ବଲପୁରୀ ବ୍ଲଗ ଗୁଜରାତି ବହୁରେ। ଆଶା କରୁଛେଁ ଆପଣ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ମୋ ଚ୍ୟାନେଲର ନାଁ ହଉଛେ ନିରୁ ସମ୍ବଲପୁରୀ ମିଡ଼ିଆ। ଆପଣମାନେ ଯଦି ନିଏ ଦେଖାନ୍, ପ୍ଲିଜ୍ ଆସିକରି ଦେଖି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୂଜାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ଚ୍ୟାନେଲରେ କିଛି କହିବାର୍ ଲାଗି ଆମକୁ ସୁଯୋଗ ଦେଇଥିବାର୍ ଲାଗି। ତ ସାଙ୍ଗମାନେ, ଯେନ୍ତାକି ଆପଣମାନେ ଜାନିଛନ୍, ଆହାଦିକା କରୋନା ମହାମାରୀ ବେମାରୀ 2 ବରଷ ହେଲାନ ଚଲି ଆସିଛି। ବହୁତ ଲୋକ କେତେ ଦୁଃଖ ପାଇଲେନ, ଆଉ କେତେ ଲୋକ ଭୁଖେ, ଆଉ କେତେ ଲୋକ ହରେଇ ସାରିଲେନ। ତ ଇ ବିମାରୀଟା ବିଲକୁଲ ବି ଛାଡ଼ବାର ନା ହିଁ ନା ନେବାର୍। ତ ଆଗକେ ଏନ୍ତା ନା ହଉ, ଆମେ ଟିକେ ସତର୍କତା ରହିବାର କଥା। ଯେନ୍ତାକି କୁହାଯାଉଛି, ମାସ୍କ ଲଗାଅ, ସାନିଟାଇଜର କର, ହ୍ୟାଣ୍ଡ ୱାଶ୍ କର, ଟିକେ ଦୂରତା ବନେଇକରି ରଖ। ଆମେ ଯଦି ଏ ସବୁ ଜିନିଷକେ ମାନମା, ତ ଆଗକେ ଇ ବେମାରୀ ହେବାର ଚାନ୍ସ ବି ନାନ। ଲେକିନ୍ କେତେ ଜଣ ମାନୁଛନ୍, କେତେ ଜଣ ନାଇଁ ମାନବାର୍। ତ ଆମେ ତ ବିଲକୁଲ ବି ଘରୁ ନା ବାହାରବା କିଏ, ଆଉ ସମସ୍ତେ ଆମେ ଘରେ ହିଁ ଅଛୁ। ଜରୁରୀ କାମ ପଡ଼ଲେ ଯାଇକି, ଅତି ଜରୁରୀ କାମ ପଡୁଛେ ତେବେ ହିଁ ବାହାର ଆଡ଼େ ଯାଉଛୁଁ, ନାଇଁ ତ ବିଲକୁଲ ବି ନା ଯିବାର। ଅହାଦେକା ତ ଏମିତି ବି ଲକଡାଉନ ଚଲୁଛେ, ଯେନ୍ତା ବାହାର ଆଡ଼େ ନା ଯିବାର। ଆଉ ଇ ଲକଡାଉନ ହେଇଛେ, ସେଥି ଦ୍ୱାରା ଆମର ଦେଶକେ ଟିକେ ଫାଇଦା ବି ହଉଛି। କାଜି ବେଲେ କହେମି, ଦିଲ୍ଲୀ ହେଲା, ମଧ୍ୟପ୍ରଦେଶ ହେଲା, ଛତିଶଗଡ଼ ହେଲା, ଟିକେ ବିମାରୀ କମି ଆସିଛେ। ଇ ଲକଡାଉନ ଚଲତେ ଯଦି ବିମାରୀ କମୁଛନ୍, ତ ଥୋଡ଼େ ଦିନ ଲକଡାଉନ ହେବାର ବି କଥା। ବୋଲେ ଆମେ ଦୁଃଖ ପାଏମା, ନୁନ୍ ମିର୍ଚାରେ ଖାଉଁ, ଦୁଃଖ ତ ପାଏମା। ଆଜି ଯଦି ଆମେ ଜିଇଥିଲା, କାଲି କମେଇ କରି ଖାଏମା। ତ ନିଜର ସୁରକ୍ଷା ନିଜର ହାତେ ହିଁ ଅଛେ ସାଙ୍ଗମାନେ। ତ ଆମେ ଟିକେ ସତର୍କତା ରହିବାର କଥା, ଯେନ୍ଟା କୁହା ହଉଛି ଆମକୁ ସବୁବେଲେ ଆମର ପ୍ରଧାନମନ୍ତ୍ରୀ କହୁଛନ୍, ସମସ୍ତେ କହୁଛନ୍, ସବୁ ନ୍ୟୁଜ୍ରେ ବି ଆପଣମାନେ ଦେଖୁଥିବେ, ନିଜେ ବି ସମସ୍ତେ ଜାଣୁଛନ୍। ତ ଯଦି ଆମେ ନିଜର ଖ୍ୟାଲ ନିଜେ ରଖଲା, ଆଉ ଯଦି ଆମେ ସୁରକ୍ଷିତ ରହିପାରୁଛୁଁ ଘରେ, ତ କାଣା ନା କର୍ମା ଏଇଟାକେ? କିଛି ଦିନ ଯଦି କରିନଉଛୁଁ, ଇ କରୋନା ବେମାରୀଟା ଏନ୍ତେ ବି ଆମର ଦୁନିଆରୁ ପଲେଇ ଯିବା। ଆହାଦିକା ତ ଉଷୁ କଷା ବି ବାହାରିଲାନ, ଭ୍ୟାକ୍ସିନ୍ ବି ବାହାରିଲାନ, ଯେନ୍ଟା ସମସ୍ତେ ଲଗେଇ ହେଇଯାଉଛନ୍। ତ ସାଙ୍ଗମାନେ, ଆମେ ତ ଇଟା ହିଁ କରୁଛୁଁ, ଘରେ ହିଁ ଅଛୁଁ, କାଢ଼ା ପିଉଛୁଁ, ୟୋଗା କରୁଛୁଁ। ତ ସବୁଠୁ ବଡ଼ ଚିକିତ୍ସା ହଉଛି ୟୋଗା କରବାଟା। ତ ଆପଣମାନେ ବି ସମସ୍ତେ ଘରେ ବସିକରି ସକାଳୁ ଉଠିକରି ୟୋଗା କରୁନ୍। ଆଉ ୟୋଗା କରି ସାରିଲା ପରେ ଯେନ୍ତା କାଢ଼ା, ଯେନ୍ତାକି ଆପଣମାନଙ୍କୁ ମୁଇଁ ବତେଇଛେ କାଢ଼ା, ଆମର ଭିଡ଼ିଓରେ ବି ବତେଇଛେ, ଆଉ ଫିର୍ ବି ମୁଇଁ କହିଦଉଛେ। ଗୁଞ୍ଚି ଲେହ, ଡାଲଚିନି, ମରିଚ, ଅଦା, ତୁଳସୀ ଏସବୁ ଦେଇକରି ଆପଣମାନେ କାଢ଼ା ବନାବେ। ଆଉ କାଢ଼ା ବନେଇକରି ପିଉନ୍, କାଢ଼ା ବନେଇକରି ପିଉନ୍, ଗରମ ପାନି ପିଉନ୍ ଆଉ ୟୋଗା କରୁନ୍। ସବୁଠୁ ବଡ଼ ଚିକିତ୍ସା ହଉଛି ୟୋଗା। କେତେ ବଡ଼ ବଡ଼ ବିମାରୀ ଠିକ୍ ହେଇଯାଉଛି ୟୋଗାରେ। ଆପଣମାନେ ସମସ୍ତେ ଦେଖୁଛନ୍, ସକାଳୁ ସକାଳୁ ଆସ୍ଥା ଚ୍ୟାନେଲରେ ଦଉଛି ରାମଦେବ ବାବାର ୟୋଗା। ତ ଆପଣମାନେ ପ୍ଲିଜ୍ ବସିକରି ଦେଖୁନ୍ ସେଟାକେ, କେନ୍ତା କେନ୍ତା ମାନେ କି କେନ୍ ବିମାରୀର କେନ୍ତା ୟୋଗା ଏ ସବୁ ବତଉଛନ୍। ତ ସେ ୟୋଗା କରୁନ୍, ତ ସବୁବେଲେ ସ୍ୱସ୍ଥ ହିଁ ରହିବେ ଆଉ ଘରେ ଖୁସିରେ ହିଁ ରହିବେ। ଆଉ ଘରେ ଯେତେବେଲେ ଆପଣମାନେ ହାତ ଧୋଉଛନ୍, 20 ସେକେଣ୍ଡ ତକ୍ ହ୍ୟାଣ୍ଡ ୱାଶ୍ କରୁନ୍। କାହିଁ ବେଲେ ଇ ବିମାରୀ ଗୋଟେ ଏନ୍ତା ବିମାରୀ ଏ, ମୁଇଁ ଜାନୁଛେଁ, କାହିଁ ବେଲେ ଆମର୍ ଘରେ ଇ ଦୁଇଟା କେସ୍ ଅଛନ୍, ପଜିଟିଭ୍ କେସ୍। ମୋର୍ ମା କେ ଇମାକୁ ମାକୁ ହେଇଥିଲା। ଆଉ ଯେତେବେଲେ ବି ଯାହାକେ ସର୍ଦ୍ଦି ଖାଁସି ହେଲା କି ମୁଣ୍ଡ ଦୁଖା ହେଲା କି ହାତ ଗୋଡ଼ ଦରଦ ହେଲା, ତ ପ୍ଲିଜ୍ ଆପଣମାନେ ଘରେ ଥାଇକରି ଏଇ ଜିନିଷ୍କେ ଇଟା ଖାଇନେମି, ସେଟା ଖାଇନେମି କି ଗୁଲି ଗୁଟେ ଖାଇନେମି, ଭଲ୍ ହେଇଯିବା, ଇଟା ନା ଭାବବେ। ପ୍ଲିଜ୍ ଆପଣମାନେ ହସ୍ପିଟାଲ ଯାଉନ୍ ଆଉ ଚେକଅପ୍ କରଉନ୍। ଆଉ ଟିକେ ଟିକେ ଯଦି ଖାଁସି ସର୍ଦ୍ଦି ହଉଛେ, ଚେକଅପ୍ କରେଇ ନେବେ ଆପଣମାନେ। ତ ଯଦି ପଜିଟିଭ୍ ବାହାରୁଛେ, ତ ଆପଣମାନଙ୍କୁ ଘରେ ରହବାର୍ ଲାଗି କୁହାହଉଛେ, 14 ଦିନ ଘରେ ରହିକରି ସେଫ୍ରେ ହିଁ ରହୁନ୍। ଆଉ ବିଲକୁଲ ବି ଅବହେଳା ନା କରବେ, ଯେତେବେଲେ ବି ଖାଁସି ସର୍ଦ୍ଦି ହଉଛେ, ଗୋଲି ଖାଇଦେଲେ ଛାଡ଼ିଦେବା କହିକିରି। କାହିଁକି ଯଦି ଗୋଲି ଖାଇଦେଲେ ଛାଡ଼ିଦେତା, ସେଟା ଯଦି ସେଟା ରହି ରହି ଯଦି ପଛେ ଯଦି ଛାତିରେ ଜମିଗଲା କଫ ବନିକରି, ତ ଯେତେବେଲେ ଜହ ସିରିୟସ୍ ହେଇଯାଉଛନ୍, ହସ୍ପିଟାଲକେ ନେଲା ବେଲେ ଅକ୍ସିଜେନର ଜରୁରତ ପଡୁଛି। ତ ଇ ଜରୁରତ, ଅକ୍ସିଜେନର ଜରୁରତ ନା ପଡ଼ବା, ସେତେବେଲେ ଯାଏ ଆପଣମାନେ ଜଲ୍ଦି ସେ ଜଲ୍ଦି ଯାଇକରି ଚେକଅପ୍ କରନ୍ ଆଉ ତାର ଇଲାଜ କରୁନ୍, ଯେନ୍ଟା ବି ଡକ୍ଟର କହୁଛନ୍। ଆଉ କାଢ଼ା ପିଉଥାଉନ୍, ଗରମ ପାନି ପିଉଥାଉନ୍ ଆଉ ୟୋଗା କରୁନ୍, ଯେନ୍ତା ଆପଣମାନଙ୍କୁ ବତାଲି। ମାସ୍କ ଲଗାଉନ୍ ଆଉ ସାନିଟାଇଜର ନିଶ୍ଚୟ ଧରିକରି ଯାଉନ୍ ଆଉ ଲୋକର୍ନୁ ଦୂରତା ବନେଇକରି ହିଁ ରଖୁନ୍। ଇଥି ହିଁ ଆମର୍ ଖୁସି ଅଛି ଆଉ ଆମେ ସୁରକ୍ଷା ରହେମା। ତ ସାଙ୍ଗମାନେ, ନିଜର ସୁରକ୍ଷା ନିଜର ହାତେ ହିଁ ଅଛି। ଏତ୍କି କହିବେଲେ ଚାହୁଁଛେ ମୁଇଁ, ବେଶୀ ଆଉ କିଛି ନାଇଁ। ତ ସାଙ୍ଗମାନେ, ରହିଲି, ଜୁହାର, ଜୟ ମା ସମଲେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଯେ ଯେ ବି ସମସ୍ତେ ଦେଖୁଛନ୍ ଇ ଚ୍ୟାନେଲ୍କେ, ସମ୍ବଲପୁରୀ ବ୍ଲଗ୍ ଗୁଜରାତି ବୋହୂ ଚ୍ୟାନେଲ୍କେ, ତାକର ଯେତ୍କି ବି ଭିଉଅର୍ ସମସ୍ତଙ୍କୁ ମୋର୍ ତରଫରୁ ନମସ୍କାର, ଜୁହାର। ଆଉ ମୁଇଁ ସୀମନ୍ତିନୀ ଏ। ମୋର୍ ବି ଗୋଟେ ଚ୍ୟାନେଲ୍ ଅଛି, ସମ୍ବଲପୁରୀ ଚ୍ୟାନେଲ୍। ସମ୍ବଲପୁରୀରେ ବ୍ଲଗିଂ କରସି ମୁଇଁ। ମୋର୍ ରନ୍ଧା ବଢ଼ା ସବୁ, ମୋର୍ ଲାଇଫ୍ ଷ୍ଟାଇଲ୍ ଯାହା ଅଛେ, ମୁଇଁ ସେୟାର କରସି। ତ ଆପଣମାନେ ଯେନ୍ମାନେ ଦେଖିଛନ୍ ମତେ, ତ ଠିକ୍ ଏ, ବହୁତ ସାରା ଧନ୍ୟବାଦ। ବାକି ଯେନ୍ମାନେ ଆଜି ପହେଲା ଦେଖୁଛନ୍, ଆସବେ ମୋର୍ ଚ୍ୟାନେଲ୍କେ ବି ଟିକେ ବୁଲିକରି ଯିବେ, ଭଲ୍ ଲାଗ୍ବା ବେଲେ ଦେଖିବେ ମୋର୍ ଭିଡ଼ିଓ ମାନଙ୍କୁ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୋର୍ ବେଟା ଏ, ଆଉ ମୋର୍ ଚ୍ୟାନେଲ୍କେ ଆଇଲେ ମୋର୍ ବେଟାର ମସ୍ତି ବି ଦେଖିପାରବେ ଆପଣମାନେ। ତ ଇହାଦେ ସିଚୁଏସନ୍ ତ ଆପଣମାନେ ଦେଖୁଛନ୍, ମୁଇଁ କାଣା ବତାମି ଆରୁ, ବହୁତ କ୍ରିଟିକାଲ ସିଚୁଏସନ୍ ଚାଲିଛି କୋରୋନାର ଲାଗି। ତ ଆମେ ଭଲ୍ ଅଛୁଁ, ଠିକ୍ ଠାକ୍ ଅଛୁଁ, ହେନ୍ତା ନ ମିଶାମିଶି ବୋଲୁନ୍ ତ ଚାଲିଛେ। ଆଉ ଆମର୍ ଡେଲି ରୁଟିନ୍ରେ ତ ମୁଇଁ ଇନକ୍ଲୁଡ଼ କରିଛେ, ଆମେ କାଢ଼ା ସିଓର ପିସୁଁ ନା ବେଟା?
ହଁ, ମର୍ଣ୍ଣିଂରୁ କାଢ଼ା ପିଇସୁଁ ଆଉ ଟିକେ ନିଜର ଇମ୍ୟୁନିଟିକେ ବୁଷ୍ଟ କରବାର୍ କଥା ସମସ୍ତେ। ଆପଣମାନେ ଯେନ୍ତା ସରକାରର ଗାଇଡ଼ଲାଇନ୍ ଅଛି, ସେ ତ ସବୁବେଲେ ସଚେତନ କରୁଛନ୍, ସେ ହିସାବେ ମାସ୍କ ପିନ୍ଧବାର୍ କଥା। କେନ୍ ଗହଳି ଜାଗାକେ ଗଲେ କି ବେଶୀ ଭିଡ଼ ଭାଡ଼ ଜାଗାକେ ଯାଉଛନ୍ ବେଲେ ଡବଲ ମାସ୍କ ପିନ୍ଧବାର୍ କଥା, ସାନିଟାଇଜର ସବୁବେଲେ ୟୁଜ୍ କରବାର୍ କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ କଥା। ଆପଣମାନେ ତ ଜାନିଛନ୍ ସମସ୍ତେ। ଫେର୍ ବି ଟିକେ ମୁଇଁ କହିଦେଲି, ଆପଣମାନେ ବି କସସ୍ ରହୁନ୍, ନିଜର କେୟାର ନଉନ୍, ଆଉ କାଢ଼ା ତ ମଷ୍ଟ ପିଇବାର୍ କଥା। ଆଉ ଯେନ୍ତା କି ଘିଅ, ମହୁ, ତୁଳସୀ ପତ୍ର, ଅଦା ରସ, ହେଟା ମାନେ ନିଜର ଡାଏଟ୍ରେ ଇନକ୍ଲୁଡ଼ କରବାର୍ କଥା। ଆମର୍ ଇମ୍ୟୁନିଟିକେ ବୁଷ୍ଟ କରବା, ହେଲ୍ପ କରବା। ଆଉ ସିଚୁଏସନ୍ ତ ବହୁତ ଖରାପ ଚାଲିଛେ, ଦେଖୁଁ କେତେ ଦିନ ଏନ୍ତା ଚାଲବା ଯେ। ଆଉ କହୁଛନ୍ ତ 10-15 ଦିନରେ ଠିକ୍ ହେଇଯିବା ସବୁ, ଟିକେ କମିଯିବା ତାର୍ ରେଟ୍ଟା ବୋଲଛନ୍। ଭଗବାନ କରୁନ୍ ଜଲ୍ଦି କୋରୋନା ପଲେଇ ଯାଉ ଆମର୍ ଟୋଟାଲ ୱାର୍ଲଡରୁ, ସମସ୍ତେ ବହୁତ ଖୁସିରେ ରହୁନ୍। ଏବେ ତ କେନ୍ତା ସିଚୁଏସନ୍ ଅଛି ଯେ ନିଶ୍ୱାସ ଟିକେ ନେବାର୍ ଲାଗି ବି ଡର ଲାଗୁଛେ। ଆଉ କାଁ କର୍ମା, କୋରୋନା ଯାହା କରୁଛେ। ବାକି ମୁଇଁ ଚାହୁଁଛେ ଆପଣମାନେ ସମସ୍ତେ ଭଲ୍ ରହୁନ୍, ସୁସ୍ଥ ରହୁନ୍, ଖୁସିରେ ରହୁନ୍, ସେଫ୍ ରହୁନ୍। ଆଉ ଘରେ ରହିଲେ ହିଁ ଆମେ ସମସ୍ତେ ଭଲସେ ରହିପାରମା, ହେଟା ମେନ୍ ଏ। ତ ଆପଣମାନେ ବି ଘରେ ରହୁନ୍, ଦରକାର ନାଇଁ ଥିଲେ ବାହାରକେ ନେଇ ଯାଉନ୍। ଆଉ ଦରକାର ପଡ଼ଲେ ତ ଯିବାର ପଡ଼ବା ନା, ନିଜର ଟିକେ ଯେନ୍ଟା ଦୈନନ୍ଦିନ ଜିନିଷ ପତର ଆନବାର୍ ଲାଗି। ତ ଗଲେ ବି କସସ୍ ରହୁନ୍, ମାସ୍କ ପିନ୍ଧିକରି ଯାଉନ୍, ଆଉ ସାନିଟାଇଜର ବି ନେଇଥଉନ୍ ସାଙ୍ଗେ। ଠିକ୍ ଅଛେ। ଆଉ ଆପଣମାନେ ଯେନ୍ମାନେ ନୂଆ ଦେଖୁଛନ୍, ଆସବେ ମୋର୍ ଚ୍ୟାନେଲ୍କେ, ବୁଲିକରି ଯିବେ। ସୀମନ୍ତିନୀ କୁଜିନ୍ ଆମର୍ ଚ୍ୟାନେଲ୍ର ନାଁ, ଆଉ ଥରେ କହିଦେନି। ଆପଣମାନେ ସମସ୍ତଙ୍କୁ ମା ମଙ୍ଗଳା ଘଣ୍ଟ ଘୋଡ଼େଇକରି ରଖୁନ୍, ତାଙ୍କର କାନିପନ ତଲେ ରହୁ ଆପଣମାନେ। ଆଉ ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କର ଦିହି ପାହା ସୁସ୍ଥ ରହୁ, ଖୁସ୍ ରହୁନ୍ ସମସ୍ତେ, ଆଉ କୋରୋନା ଜଲ୍ଦି ପଲେଇ ଯାଉ। ସମସ୍ତଙ୍କୁ ଜୁହାର ଆଉ ବାଏ ବାଏ।